ବିରାଟ କୋହଲିଙ୍କୁ କ୍ରିକେଟର କିଙ୍ଗ କୋହଲି କୁହନ୍ତି। କିଙ୍ଗ କୋହଲି ବନିବା ଏତେ ବି ସହଜ ନୁହଁ। ଅଷ୍ଟ୍ରେଲିଆର ଏହି ସାତ ମହାରଥୀ ବି କୋହଲିଙ୍କ ଦିୱାନା। ବିରାଟ କୋହଲି ଜଣେ ଏପରି ଖେଳାଳି ଅଟନ୍ତି, ଯିଏକି କ୍ରିକେଟ ଦୁନିଆରେ ନିଜ ପାଇଁ ଅଲଗା ପରିଚୟ ବନାଇଛନ୍ତି। ପଡ଼ିଆରେ ବିରାଟ ଏକୁଟିଆ ନିଜ ଦଳ ପାଇଁ ମ୍ୟାଚ୍ ବଦଳାଇବାର ସାମର୍ଥ୍ୟ ରଖନ୍ତି। ଅଷ୍ଟ୍ରେଲିଆ ଦଳ ମଧ୍ୟ ଏହାକୁ ଭଲ ଭାବେ ଜାଣିଛି ଏବଂ ବର୍ତ୍ତମାନ ସୁଦ୍ଧା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ମଧ୍ୟ ବିରାଟଙ୍କ ପ୍ରତି ବିରୋଧୀ ଦଳରେ ଭୟ ଦେଖିବାକୁ ମିଳିଛି। ବାସ୍ତବରେ ଆଇସିସି ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ଅଷ୍ଟ୍ରେଲୀୟ ଖେଳାଳିମାନେ ବିରାଟ କୋହଲିଙ୍କ ବିଷୟରେ କ'ଣ ଭାବୁଛନ୍ତି ତାହା ଗୋଟିଏ ଶବ୍ଦରେ କହୁଥିବାର ଦେଖାଯାଇଛି। ଏହି ଭିଡିଓରେ ଅଷ୍ଟ୍ରେଲିଆର ସାତ ଜଣ ଖେଳାଳି ବିରାଟଙ୍କ ଉପରେ ବିବୃତ୍ତି ଦେଇଛନ୍ତି, ଯାହାକୁ ଆପଣ ମଧ୍ୟ ଶୁଣିବାକୁ ପସନ୍ଦ କରିବେ। କିନ୍ତୁ ଏହା ପୂର୍ବରୁ ଆମେ ଆପଣଙ୍କୁ ସେହି ସାତ ଜଣ ଖେଳାଳିଙ୍କ ନାମ କହିଦେଉଛୁ। ସାତ ଜଣ ଖେଳାଳି ହେଉଛନ୍ତି କ୍ୟାମରନ୍ ଗ୍ରୀନ୍, ମାର୍ନସ୍ ଲାବୁସେନ୍, ଉସ୍ମାନ ଖୱାଜା, ଡେଭିଡ୍ ୱାର୍ଣ୍ଣର, ଷ୍ଟିଭ୍ ସ୍ମିଥ୍, ମିଚେଲ ଷ୍ଟାର୍କ ଏବଂ ପ୍ୟାଟ୍ କମିନ୍ସ। ବିରାଟଙ୍କ ବିଷୟରେ ନିଜର ଭାବନାକୁ ବଜାୟ ରଖି କ୍ୟାମରନ୍ ଗ୍ରୀନ୍ କହିଛନ୍ତି, ବିରାଟ ହେଉଛନ୍ତି ମ୍ୟାନ୍ ଅଫ୍ ଇଣ୍ଡିଆ। ଏଥିସହିତ ମାର୍ନସ୍ ଲାବୁସେନ୍ କିଙ୍ଗ କୋହଲିଙ୍କୁ ଅଲ୍ ଫର୍ମାଟ୍ ଗ୍ରେଟ୍ ଆଖ୍ୟା ଦେଇଥିଲେ। ଡେଭିଡ୍ ୱାର୍ଣ୍ଣର ବିରାଟ କୋହଲିଙ୍କ କଭର ଡ୍ରାଇଭ୍କୁ ମନେ ପକାଇ କହିଥିଲେ, ଅବିଶ୍ୱସନୀୟ କଭର ଡ୍ରାଇଭ୍ ହୋଇଥିବା ବେଳେ ଷ୍ଟିଭ୍ ସ୍ମିଥ୍ ବିରାଟ କୋହଲିଙ୍କୁ ସୁପରଷ୍ଟାର ଏବଂ ମିଚେଲ ଷ୍ଟାର୍କ ତାଙ୍କୁ ଡୋମିନେଟର ବୋଲି କହିଥିଲେ। ଯଦି ଆମେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ବିଷୟରେ କହିବା, ତେବେ ବିରାଟ କୋହଲିଙ୍କ ଉପରେ ନିଜର ମତ ରଖି ସେ ତାଙ୍କୁ ଜଣେ ଫାଇଟର ବୋଲି ବର୍ଣ୍ଣନା କରିଛନ୍ତି। ପ୍ୟାଟ୍ କମିନ୍ସ କହିଛନ୍ତି ଯେ ସେ ମ୍ୟାଚ୍ ପାଇଁ ସବୁବେଳେ ପ୍ରସ୍ତୁତ ରହନ୍ତି। କହି ରଖିବି ଯେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ବିରାଟଙ୍କୁ ଭାରତୀୟ ଦଳର ବିଜୟ ଏବଂ ପରାଜୟ ମଧ୍ୟରେ ପାର୍ଥକ୍ୟ ବୋଲି ମଧ୍ୟ କୁହାଯାଇପାରେ। ବିରାଟ ଏପର୍ଯ୍ୟନ୍ତ 28ଟି ଶତକ ଏବଂ 28ଟି ଅର୍ଦ୍ଧଶତକ ସହ ଟେଷ୍ଟ କ୍ରିକେଟରେ 108ଟି ମ୍ୟାଚ୍ରେ ମୋଟ 8416 ରନ୍ ସଂଗ୍ରହ କରିଛନ୍ତି। ଏଥିସହିତ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ କ୍ରିକେଟରେ କୋହଲି 24ଟି ମ୍ୟାଚ୍ରେ ବ୍ୟାଟିଂ କରି ଆଠଟି ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ସହ ମୋଟ 1979 ରନ୍ ସଂଗ୍ରହ କରିଛନ୍ତି।